ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ସମସ୍ତେ ଭଲ ଅଛନ୍ତି? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ତ କରିଛନ୍ତି ନା? ଆଜି ବ୍ରେକଫାଷ୍ଟରେ ମୁଁ ଛୋଲେ ଭଟୁରେ ବନାଉଛି। ଆସନ୍ତୁ ସବୁ ମିଶିକି ଖାଇବା। ଦେଖନ୍ତୁ, ମୁଁ ଯେତେବେଳେ ଛୋଲେ ବନାଏ ସେତେବେଳେ ପିଆଜ, ରସୁଣ, ଅଦା, ଜିରା, ଲଙ୍କା, ଭେରସୁଙ୍ଗା ପତ୍ର ଏସବୁ ଟିକେ ଜଷ୍ଟ ଲାଇଟ୍ ତେଲରେ ଟମାଟୋଟା ଟିକେ ଜଷ୍ଟ ଜାରି ଦେଇକିନା ଏଇ ଯେଉଁ ମସଲାଟା ଆପଣ ପେଷ୍ଟ କରିକି ରଖିଥିବେ ତାକୁ ଦେଇଦେବେ। ମୁଁ ଯେମିତି ବନାଏ ମୋ ପ୍ରୋସେସ୍ ମୁଁ କହୁଛି ସମସ୍ତଙ୍କ। ମୁଁ ଯେତେବେଳେ ଚଣାଟା ସିଝେଇଥିଲି ତା ଦେହରେ ବି ମୁଁ ଲୁଣ ପକେଇଥିଲି, ତେଣୁକରି ଏଥିରେ ଆପଣ ଆପଣଙ୍କ ହିସାବରେ ଅଳ୍ପ ଲୁଣ ପକେଇବେ, କାରଣ ସେଇଟା ବି ଲୁଣ ହେଇଥିବ ନା, ଖାଲି ମସଲା ଅନୁସାରେ ହିଁ ଆପଣ ଲୁଣ ପକେଇବେ। ଲଙ୍କା ମୁଁ ଭାଜିକିନା ବାଟିଛି, ଜଷ୍ଟ କଲର୍ ପାଇଁକା ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଉଛି। ଏଇଟା ଆପଣ ଚାହିଁଲେ ବି ଆପଣ ଟମାଟୋ ସହିତ ଦେଇପାରିବେ, ବଟ୍ ମୁଁ ଭୁଲି ଯାଇଥିଲି ଭିଡ଼ିଓ କରିବା ଚକ୍କରରେ, ଏବେ ଲାଷ୍ଟ ପକଉଛି। ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକେଇକି ମସଲା କଷନ୍ତୁ। ଏ ମା, ଗୋଟେ ଆଳୁରେ ମୁଁ ଚୋପା ଛଡ଼େଇନି।
କି ବାସ୍ନା କ'ଣ? କଣ ସୋରିଷ ତେଲ ଲଗେଇଛ?
ବୋତଲଟା ଇଏ କରିଦେଇଛି।
ଦେ, ମୁଁ ଖଣ୍ଡ ଖଣ୍ଡ ଭାଙ୍ଗିକି ପକେଇ ଦଉଛି ହେଲା।
ତରକାରୀ ହେଲା ପରେ ଏଟା ଛଣା ଯିବ, ଖିଆ ହବ ଆଉ।
ମୋର ଯେ ଆଣ୍ଟି ଆସିନାହାନ୍ତି, ବାସନ ମଜା ହେଇନି, ସେମିତି ପଡ଼ିଛି। ବଢ଼ିଆ ବାସ୍ନା ଆସୁଛି, ହେଲେ ମୁଁ କମ୍ ଖାଇବି, ମୋଟି ହେଇଯାଉଛି ତ। ଏମିତି କଷା କଷା ରଖିଲେ ବି ଚଳିବ ଯେ, ନା ଆମର ଟିକେ ତ ଝୋଳ ଦରକାର। ମୋ ପିଲାମାନେ ଖାଇବେନି ଟିକେ ଝୋଳ ନହେଲେ। ବଢ଼ିଆ ସ୍ମେଲ୍ ଆସୁଛି। ଥରେ ଭାଜିକିନା ଆପଣ କରିକି ଦେଖନ୍ତୁ ନା, ଭଲ ଲାଗିବ। ମୁଁ ଗରମ ପାଣି ଦେଲି ଆ ଦେହରେ। ମୋ ପାଖରେ ଛୋଲେ ମସଲା ନାହିଁ, ସରିଯାଇଛି, ମୋର ମନେ ନଥିଲା ଆଣିବାକୁ। ମ୍ୟାଗି ମସଲା ଗୋଟେ ମୁଁ ୟୁଜ୍ କରିଦେଲି, ଜଷ୍ଟ ଟିକେ ଗରମ ମସଲା ଆଉ ମେଥି ପାଉଡ଼ର। ମେଥି ପତ୍ର ହେଲେ ବି ବହୁତ ବଢ଼ିଆ, ନିହାତି ପକେଇବେ, କାରଣ ଛୋଲେରେ ମେଥି ପତ୍ରର ଟେଷ୍ଟଟା ଟିକେ ଅଲଗା ଫ୍ଲେଭର ଦିଏ, ବହୁତ ବଢ଼ିଆ ଲାଗେ। ମୋ ପାଖରେ ଛୋଲେ ମସଲା ନଥିଲା, ମତଲବ ମୋର ମନେ ନାହିଁ ଆଣିବା ପାଇଁକା। ମୁଁ ତା ଦେହରେ ମ୍ୟାଗି ମସଲା ୟୁଜ୍ କରିଦେଇଛି। ଦେନ୍ ଗରମ ମସଲା ପକେଇକିନା ବନ୍ଦ କରିଦେବି। ଓକେ। ବଟୋରେ ଫୁଲୁଛି, ଦେଖୁଛନ୍ତି ନା ନାଇଁ କେତେ ବଢ଼ିଆ? ଆସ ମିଶିକି ସବୁ ଖାଇବା।
इकट्ठा किए हैं। उनसे एक नया ब्रह्म।